Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ତୁମର ଥାର୍ଡ଼ ସିଫ୍ଟରେ ଯାହା ଯାହା କ୍ୱେଶ୍ଚନ୍ ଆସିଥିଲା ସେସବୁ ଦେଖିବା, ତା ସହିତ ତା'ର ଡିଟେଲ୍ ଏକ୍ସପ୍ଲାନେସନ୍ ମଧ୍ୟ ଦେଖିବା। ଓକେ, ଦେଖନ୍ତୁ, ତୁମର ଗୋଟେ ରୂଢ଼ି ଆସିଥିଲା ଗର୍ବ ଭାଙ୍ଗିବା ବୋଲି। ଓକେ, ସେ ଲେଖିକି ପଠାଇଛନ୍ତି ଗର୍ଭ ଭାଙ୍ଗିବା ବୋଲି, ଗର୍ଭ ନୁହେଁ, ଏଇଟା ଗର୍ବ, ଗର୍ବ ଭାଙ୍ଗିବା ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଲୋକବାଣୀରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଧ୍ୱନି ଓ ବର୍ଣ୍ଣରୁ କ୍ୱେଶ୍ଚନ୍ ଆସିଥିଲା, ସମାସ ରିଲେଟେଡ୍ ଆସିଥିଲା ଯାହାକି ନୀଳମ୍ବନ, ଅପି ଉପସର୍ଗ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ପ୍ରତ୍ୟୟରୁ କ୍ୱେଶ୍ଚନ୍ ଆସିଥିଲା। ଓକେ, ଆଉ ତୁମର ପିଲାମାନେ ଲିଙ୍ଗ ରିଲେଟେଡ୍ କ୍ୱେଶ୍ଚନ୍ ଆସୁଛି, ହେଲା, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ରିଲେଟେଡ୍, ମୋବାଇଲର କ'ଣ ଲିଙ୍ଗ ହେବ ବୋଲି ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତାପରେ ଦେଖନ୍ତୁ, ଜିକେରୁ ତୁମର କ୍ୱେଶ୍ଚନ୍ ଆସିଛି ଲୌହ ମାନବ ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ସରୋଜିନୀ ନାଇଡୁଙ୍କ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଫଣ୍ଡାମେଣ୍ଟାଲ ରାଇଟ୍ସରୁ ସବୁ ସିଫ୍ଟରେ କ୍ୱେଶ୍ଚନ୍ ଆସୁଛି। ଡିଟେଲ୍ ଭାବରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତୁମର ପ୍ରାଇମ୍ ମେରିଡ଼ିଆନ୍ ଯେଉଁ ପିଲାମାନେ, ସେଇଟା ମାନେ କାହାକୁ କାହାକୁ ଦେଇକିନା ପାସ୍ କରିଛି, ତା ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଜଣେ ମେସେଜ୍ କରିଛନ୍ତି ମଧ୍ୟ, ସାର୍, ଆପଣଙ୍କର କମ୍ପ୍ଲିଟ୍ ଜୋଗ୍ରାଫିର କ୍ଲାସ୍ରୁ ଡାଇରେକ୍ଟ କ୍ୱେଶ୍ଚିନ୍ ସବୁଗୁଡ଼ାକ ଆସିଛି ବୋଲି। ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ମଧ୍ୟ ସେଠାରେ ଅଛି। ଓକେ, ତାପରେ ଦେଖନ୍ତୁ ପିଲାମାନେ, ସାଇନ୍ସରୁ ତୁମର କ୍ଲୋରୋପ୍ଲାଷ୍ଟର ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଏଟା ମଧ୍ୟ ଆମର ସାଇନ୍ସ କ୍ଲାସ୍ରେ ମୁଁ କଭର କରିଛି। କେମିକାଲ ରିଆକ୍ସନ୍ କ୍ୱେଶ୍ଚିନ୍ ଆସିଥିଲା, ମେଟର୍ସରୁ ଆସିଥିଲା, ଡିସପ୍ଲେସମେଣ୍ଟରୁ, ଆଉ କାଣ୍ଡର କାର୍ଯ୍ୟ କ'ଣ ବୋଲି ପକାଇଥିଲା, କାଣ୍ଡର କାର୍ଯ୍ୟ କ'ଣ, ଯାହାକି ତୁମେ କ୍ଲାସ୍ 5ରେ ପଢ଼ିଛ, ଏସବୁ ଆରାମସେ କରିପାରିବ। ତାପରେ reasoning, blood relation, sitting arrangement, alphabet series, ଆଉ ତୁମର ଡିଷ୍ଟାନ୍ସ ଆଉ ଡାଇରେକ୍ସନ୍ ହେଲା, ଡାଇରେକ୍ସନ୍ ତୁମର ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା ରିଜନିଂର। ରିଜନିଂ ଉପରେ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ଅଛି 2.5 ଘଣ୍ଟାର, ସେ ଭିଡ଼ିଓ ଦେଖିଦିଅ। ଫୁଲ୍ରୁ ଫୁଲ୍ 100% ପିଲାମାନେ, ମୁଁ ଲେଖିକି ଦେଉଛି, 100% ରହିବ ସେ ଭିଡ଼ିଓ। ଜଣେ ଯଦି ବୁଝିଗଲା, ଦେନ୍ ଫୁଲ୍ରୁ ଫୁଲ୍ ଆରାମସେ ରହିବ। ଦେଖନ୍ତୁ, ତୁମ ଯେଉଁ ଲିଙ୍ଗ ରିଲେଟେଡ୍ କ୍ୱେଶ୍ଚିନ୍ ଆସୁଛି, ଯାହା ବି ତୁମର ଆସନ୍ତା କାଲିକି ଆସିବ, ଏଇଠାରୁ ଆସିବ, ୟା ବାହାରୁ ଆସିବ ନାହିଁ। ଓକେ, ଦେଖନ୍ତୁ, ପୁଲ୍ଲିଙ୍ଗରେ ତୁମର କ'ଣ ଯାଉଛି ନା ଜଗନ୍ନାଥ, ଗୋପାଳ, ବାପା, ଭାଇ, ମାମୁଁ, ଯୁବକ, ପୁଅ। ଓକେ, ତା ସହିତ ବାଳକ ହେଲା, ଦେବ, ରାଜା, ସିଂହ, ବାଘ, ହାତୀ, ହରିଣ, ଏସବୁ ଆସିବ। ତାପରେ ସ୍ତ୍ରୀଲିଙ୍ଗରେ ପିଲାମାନେ ତୁମର ଲକ୍ଷ୍ମୀ, ସାବିତ୍ରୀ, ବାଳିକା, ଝିଅ, ମା, ମାଇ। ଓକେ, ତାପରେ ତୁମର ଖୁଡ଼ି, ଆଈ, ବାଳିକା, ଗାୟତ୍ରୀ, ସାବିତ୍ରୀ, ସିଂହୀ, ହରିଣୀ, ମୟୂରୀ, ବାଘୁଣୀ ଆସିବ। ତାପରେ ପିଲାମାନେ ତୁମର ଉଭୟ ଲିଙ୍ଗରେ ଛୁଆ, ଛୁଆଟା ଉଭୟ ଲିଙ୍ଗ ଇମ୍ପୋର୍ଟାଣ୍ଟ ପିଲାମାନେ, ତୁମର ଉଭୟ ଲିଙ୍ଗ ଆଉ କ୍ଲୀବଲିଙ୍ଗ। ଓକେ, ଛୁଆ, ପିଲା, ଶିଶୁ, କୁଆ ଇମ୍ପୋର୍ଟାଣ୍ଟ। କୋଇଲି, ଚଢ଼େଇ, ଛେଳି, ଗୋରୁ, କର୍ମୀ, ଯାତ୍ରୀ ଓ ଲୋକ। ଓକେ, ଏଇଟା ପୁରା ଇମ୍ପୋର୍ଟାଣ୍ଟ, କର୍ମୀ ବି ଇମ୍ପୋର୍ଟାଣ୍ଟ। ଓକେ, ତାପରେ ପିଲାମାନେ ତୁମର ଯାହାକି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଛି, ମାଟି, ମାଟି କେଉଁ ଲିଙ୍ଗ ବୋଲି। ଓକେ, ଧାନ, ଚାଉଳ, ମାଟି, ପାଣି, ପବନ, ସୁନା, ରୂପା, ଲୁହା, ତମ୍ବା, ଛତା, ରେଡ଼ିଓ, ବହି, ଖାତା, କଲମ, ଯେଉଁ କୋଇଲା, ଗଛ ହେଲା ଓ ତେଲ। ଓକେ, ଏସବୁ ତୁମର କ୍ଲୀବଲିଙ୍ଗ, ଯାହାକି ଅଲରେଡ଼ି ତୁମର ମାଟିଟା ଆସିସାରିଛି। ଓକେ, ବୁଝିହେଲା? ଆଉ ପିଲାମାନେ ତୁମର ୟା ରିଲେଟେଡ଼ ଗୋଟେ ମୁଁ ମାନେ ଫଟୋ ସ୍କ୍ରିନସଟ୍ କରିକି ବା ତୁମର ଫଟୋ ଉଠେଇକି ଆମର ସାରସ୍ୱତ ଯେଉଁ ପୁସ୍ତକରୁ ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଅଛି, ତୁମକୁ ଏଇ PDF ମଧ୍ୟ ସେଠାରେ ମିଳିଯିବ। ଓକେ, ମୁଁ ସ୍ପିଡ଼ରେ କାହିଁକି କହୁଛି ନା ତୁମ ପାଇଁ ଗୋଟେ ମୋତେ ଫୁଲ୍ ପେଜ୍ର ଭିଡ଼ିଓ ବନେଇବାର ଅଛି। ଓକେ, ଦେଖନ୍ତୁ, ନେକ୍ସଟ ସମାପିକା ଆଉ ଅସମାପିକା କ୍ରିୟା ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଆସୁଛି। ତୁମେ ଜାଣିଥିବ ପିଲାମାନେ, ଯେଉଁ କ୍ରିୟାପଦ ଦ୍ୱାରା ଗୋଟେ ବାକ୍ୟଟେ ସମାପ୍ତ ହୁଏ, ତାକୁ ତୁମର ସମାପିକା କ୍ରିୟା ବୋଲି କୁହାଯାଏ। ହେଲା, ମାନେ ଯେଉଁ କ୍ରିୟାପଦ ଦ୍ୱାରା, ମାନେ ସେ କ୍ରିୟାପଦଟା ଯଦି ଗୋଟେ ବାକ୍ୟକୁ କମ୍ପ୍ଲିଟ୍ କରିଦେଉଛି, ଦେନ୍ ତାକୁ ଆମେ କହିବା କେଉଁ କ୍ରିୟା ନା ସମାପିକା କ୍ରିୟା ବୋଲି। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚିତ ହୋଇଥାଏ, ତାହା ସମାପିକା କ୍ରିୟା। ଆଉ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅସମାପ୍ତି ବା ଅସମ୍ପୂର୍ଣ୍ଣତା ଉପଲବ୍ଧ ହୁଏ, ତାକୁ ଅସମାପିକା କ୍ରିୟା କୁହାଯାଏ। ଚିହ୍ନିବ କେମିତି ପିଲାମାନେ? ବହୁତ ଇଜି ପିଲାମାନେ। ଗଲା ଲାଗିଗଲା ମାନେ ପିଲାମାନେ ଏଇଟା ସମାପିକା କ୍ରିୟା, ଆଉ ଯଦି ଯାଇ ଲାଗିଯାଇଛି ହେଲେ ପିଲାମାନେ ଏଇଟା ଅସମାପିକା କ୍ରିୟା। ବୁଝିହେଲା ପିଲାମାନେ? ଦେଖନ୍ତୁ, ଏଠି ତୁମର ଯାଇ ଦେଇଛି ନା ପିଲାମାନେ, ଯାଇ ଯାଇ ଏସବୁ ଅସମାପିକା କ୍ରିୟାରେ ଚାଲିଯିବ। ଆଉ ଗଲା ଲାଗିଗଲା ହେଲେ ପିଲାମାନେ ତୁମର ସମାପିକା କ୍ରିୟାରେ ମାନେ ହେଇଯିବ, ଆଉ ସମାପିକା କ୍ରିୟା ହେଇଯିବ। ବୁଝିହେଲା? ତାପରେ ଉପସର୍ଗ ପିଲାମାନେ, ଉପସର୍ଗ ଟୋଟାଲ ଉପରେ ତୁମର 20ଟି ଅଛି ପିଲାମାନେ, ଯାହାକି ମୋର ଦଶମ ଶ୍ରେଣୀରୁ ମନେ ଅଛି। ଯେତେବେଳେ ମୁଁ ଦଶମ ପଢ଼ୁଥିଲି, ଅଷ୍ଟମ, ନବମ, ଦଶମ, ସେଇ ଟାଇମ୍ରୁ ମୋର ମନେ ଅଛି। ସେ ଟାଇମ୍ରୁ ମୁଁ ସାରସ୍ୱତ ପୁସ୍ତକକୁ ଫଲୋ କରୁଥିଲି। ଓକେ, ତ ପିଲାମାନେ ଉପସର୍ଗ 20ଟି ଅଛି। କ'ଣ କ'ଣ ନା ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବ୍, ଅନୁ, ଦୂର, ବି, ଅଭି, ଅତି, ଅପି, ଉପ, ଆ। ଓକେ, ବୁଝିହେଲା ପିଲାମାନେ? ବୁଝି ହେଉଛି ନା ପିଲାମାନେ? ଦେଖନ୍ତୁ, ଏ ଯେଉଁ ଉପସର୍ଗ ମୁଁ କହିଲି ପିଲାମାନେ, ଯାହାକୁ ଆମର ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ, ଉପସର୍ଗକୁ ଆମର ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ। ଓକେ, ଦେଖନ୍ତୁ ପିଲାମାନେ, ଏଇଟା ତୁମର ଡିଟେଲ୍ ଭାବରେ ଦେଇଛି। ପ୍ର ଉପସର୍ଗ ଆମର କେଉଁ ଅର୍ଥରେ ବ୍ୟବହୃତ ହୁଏ, ତାର ଏଠିରେ କ୍ୱେଶ୍ଚନ୍ ଆସୁଛି। ପରା ଉପସର୍ଗ ପିଲାମାନେ ଦେଖନ୍ତୁ, ଅପ ଉପସର୍ଗ ଏସବୁ ଅର୍ଥରେ ଆସେ। ହେଲା, ତୁମେ ନିଜେ ପଢ଼, ଏସବୁ କହିବେଲେ ଟାଇମ୍ ୱେଷ୍ଟ ହେଇଯିବ ପିଲାମାନେ। ସମ ଉପସର୍ଗ ଏସବୁ ଅର୍ଥରେ ବ୍ୟବହୃତ ହୁଏ। ନିଟା ପିଲାମାନେ ଏସବୁରେ। ସାରସ୍ୱତ ପୁସ୍ତକ ମ୍ୟାକ୍ସିମମ୍ ଜଣଙ୍କ ପାଖରେ ନଥିବ, ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଯେଉଁ କ'ଣ କରୁଛି ନା ଫଟୋ ଉଠାଇକି ପ୍ରୋଭାଇଡ଼ କରୁଛି। ତାପରେ ପିଲାମାନେ ଏଇଟା ଯେଉଁ ଅଧି ହେଲା, ଏଇଟା ସୁର, ସୁଟା ପିଲାମାନେ ସୁ ଅର୍ଥ ହେଉଛି ମଙ୍ଗଳ, ସୁନ୍ଦର, ସହଜ ହେଲା। ତେଣୁ ସୁଟାକୁ ଟିକେ ମନେ ରଖିବା ଇଜି ହେଇଯିବ। ଆଉ ପିଲାମାନେ ନି ଆମର ସମୀପ୍ୟ ହେଲା, ସମ୍ୟକ।
ସାଦୃଶ୍ୟ, କୌଶଳ, କୁତ୍ସିତ, ମଧ୍ୟରେ, ହେଲା, ଆଧିକ୍ୟ, ବିରତି, ଏସବୁକୁ ଦର୍ଶାଇବ। ଓକେ, ବୁଝିହେଲା? ଓକେ, ବୁଝିହେଲା? ନିହାତି ଭାବରେ ବୁଝିପାରିଥିବ। ତାପରେ ଦେଖନ୍ତୁ ପିଲାମାନେ, ତୁମର ରହୁଛି ନିର୍ ବା ନିହି ଉପସର୍ଗ, ଯାହାକି ଅଭାବ, ଯେଉଁ ଅତିଶୟ, ବାହାର, ନିଶ୍ଚୟ, ନିଶେଷ, ହେଲା, ଏହା ଅର୍ଥରେ ବ୍ୟବହୃତ ହୁଏ। ତାପରେ ପିଲାମାନେ ଦୂର। ଦୂରଟା ପିଲାମାନେ ତୁମର ଖରାପ ଅର୍ଥରେ, ମାନେ ଯାହାକି ନିନ୍ଦା, ମନ୍ଦ, ଦୁଃଖ, ନିଷିଦ୍ଧ, ଅତି କଷ୍ଟରେ, ଓକେ, ସେ କ୍ଷେତ୍ରରେ ଦୂର ୟୁଜ୍ ହୁଏ। ତ ଦୂର ଆସିଗଲା ମାନେ ପିଲାମାନେ ତୁମେ ଜାଣିବ କିଛି ଦୁଃଖ ରିଲେଟେଡ଼ ଦେଇଛି, କିଛି ଖରାପ ରିଲେଟେଡ଼ ଅଛି। ତାପରେ ଉତ୍। ଉତ୍ ପିଲାମାନେ ତୁମର ଅତିଶୟ, ତାପରେ ଉତ୍କର୍ଷ, ଅକସ୍ମାତ, ହେଲା, ଅଭାବ, ନିନ୍ଦା, ବିରୁଦ୍ଧ, ଉପରକୁ, ଅତିକ୍ରମ, ଏଇ ଅର୍ଥରେ ସବୁ ବ୍ୟବହୃତ ହୁଏ। ଅତିଟା ପିଲାମାନେ ଅତିଶୟ, ଅତି ଅତିଶୟ ଅର୍ଥରେ ବ୍ୟବହୃତ ହୁଏ, ଅନୁଚିତ ଅର୍ଥରେ ବ୍ୟବହୃତ ହୁଏ, ଅସୀମ, ଆଧିକ୍ୟ, ଅତିକ୍ରମ, ବହିର୍ଗମନ, ଏସବୁ ଅର୍ଥରେ ବ୍ୟବହୃତ ହୁଏ। ପରି ମଧ୍ୟ ଅଲରେଡ଼ି ପଢ଼ି ସାରିଯାଇଛି, ହେଲା। ପରି ରିଲେଟେଡ଼ ତୁମର ଯେଉଁ ଉପସର୍ଗ ରିଲେଟେଡ଼ କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲି କ୍ୱେଶ୍ଚିନ୍ ଆସିସାରିଛି। ତ ପିଲାମାନେ ଟିକେ ଦେଖିଦେବ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସବୁ ଗୁଡ଼ାକ ଦେଖିଦିଅ। ଓକେ, ଆଉ ଏଇ ପିଡିଏଫ୍ଟା ତୁମେମାନେ ଟେଲିଗ୍ରାମ ଗ୍ରୁପ୍ରୁ ଆକ୍ସେସ୍ କରିପାରିବ। ଓକେ, ତ ତୁମର ପ୍ରତି ଉପସର୍ଗ ଏସବୁରେ ପ୍ରତି ପିଲାମାନେ ତୁମେ ଜାଣିଥିବ ପ୍ରତିକୂଳ, ଅନୁକୂଳ, ଅନୁକୂଳ, ପ୍ରତିକୂଳ, ବିପରୀତ ନା, ଅନୁର ବିପରୀତ ହେଉଛି ପ୍ରତି। ତ ପ୍ରତି ମାନେ କ'ଣ ନା ବିପରୀତ ପାର୍ଶ୍ୱ, ବିପରୀତ, ପୁନରାବୃତ୍ତି, ସମ୍ମୁଖ, ସମୀପ, ସାଦୃଶ୍ୟ, ପରିବର୍ତ୍ତନ, ବିରୋଧ, ସମାନ, ପ୍ରତ୍ୟେକ, ପଶ୍ଚାତ, ଏସବୁ ଅର୍ଥରେ ବ୍ୟବହୃତ ହୁଏ। ଅବ ପିଲାମାନେ ନିଶ୍ଚୟ, ହେଲା, ବିରତି, ନିମ୍ନତା, ଆଶ୍ରୟ, ବିଶ୍ରାମ, ଘୃଣା, ଅତ୍ୟନ୍ତ, ସମ୍ପୂର୍ଣ୍ଣ ରୂପେ, ସମାନ, ଦୂରକୁ, ଚାରିଆଡ଼େ, ବିପରୀତ, ନ୍ୟାସ୍ତି, ଏସବୁ ଅର୍ଥରେ ବ୍ୟବହୃତ ହୁଏ। ଟୋଟାଲ ଉପରେ 20ଟି ଉପସର୍ଗ ଅଛି, ତୁମେ ଏଠୁ ଟିକେ ଦେଖିଦେବ। ଅପି ଉପସର୍ଗ ଟିକେ ଦେଖିବ ପିଲାମାନେ, ହେଲା, ଉପ ଉପସର୍ଗ ଦେଖିବ, ହେଲା, ଉପ, ଅଭି, ଏସବୁ ଉପସର୍ଗ ଟିକେ ଦେଖିଦେବ। 20ଟା ଅଛି, ଟିକେ ଟିକେ ନଜର ପକାଇଦେବ, ହେଇଯିବ। ଆଉ ପିଲାମାନେ ତୁମର ବିଭକ୍ତିରୁ କ୍ୱେଶ୍ଚନ୍ ଆସୁଛି। ତୁମର ଦ୍ୱିତୀୟ ବିଭକ୍ତି ଆଉ ଚତୁର୍ଥୀ ବିଭକ୍ତି ତୁମର ଆପ୍ରୋକ୍ସିମେଟଲି ସେମ୍, ମାନେ ଆପ୍ରୋକ୍ସିମେଟଲି କ'ଣ 90% ସେମ୍। ଦେଖ, ଏଠି ଦେଇଛି କୁ, କୁ, ଟିକୁ, ଟାକୁ, ଠାକୁ। ଏଠି ଦେଖନ୍ତୁ କୁ, କୁ, ଟାକୁ, ଟିକୁ। ଓକେ, ଖାଲି ଏଠି କିଟ୍ ଏକ୍ସଟ୍ରା ଅଛି, ବୁଝିହେଲା? ତାର ପିଲାମାନେ ବହୁ ବଚନରେ କ'ଣ ଦେଇଛି? କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ି, ଯେଉଁ ଗୁଡ଼ିକୁ। ଏହାର ବହୁ ବଚନରେ କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ। ପିଲାମାନେ 99% ପୁରା କରେକ୍ଟ ରହିଯାଉଛି ବା 90% ପ୍ଲସ୍ ଠିକ୍ ରହୁଛି। ତାପରେ ତୃତୀୟ ବିଭକ୍ତି ଦେଖନ୍ତୁ ପିଲାମାନେ, ରେ ଦ୍ୱାରା ଦେଇ, ଦେହି, କର୍ତ୍ତୃକ। ଓକେ, ବୁଝିହେଲା? ଇଏ ତୃତୀୟ ବିଭକ୍ତି। ତାର ମାନେ ବହୁ ବଚନରେ ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ, ଦେହି, ମାନଙ୍କ, କର୍ତ୍ତୃକ। ଓକେ, ଷଷ୍ଠୀ ଦେଖନ୍ତୁ ପିଲାମାନେ, ତୁମର ଷଷ୍ଠୀ ବିଭକ୍ତି ଦେଖ, ଟିର, ଟାର, ରୋ, ରିଙ୍ଗ, କଂ, କରଂ, କରି। ତ ରୋ ଜିନିଷ, ରୋ, ରି, ଏଇ ଟାଇପ୍ର ଜିନିଷ ଆସିଗଲା ହେଲେ ଷଷ୍ଠୀ ବିଭକ୍ତି। ହର୍ଷକାର ଯଦି ତୁମର ଲାଗିଯାଇଛି ପିଲାମାନେ, ତୁମେ ଦେଖିବ ସେଇଟା ତୁମର ଦ୍ୱିତୀୟ ନହେଲେ ଚତୁର୍ଥୀ ବିଭକ୍ତି, ବୁଝିଲା ନାହିଁ? କିନ୍ତୁ ପିଲାମାନେ ତୁମର ହର୍ଷକାର ଯଦି ଲାଗୁଛି ଆଉ ରୁ ଠାରୁ ଠୁ, ଦେଖ ଏଇ ଠୁ ଆଉ ରୁ ଏଇ ଟାଇପ୍ର ଯଦି ଆସୁଛି, ରୁ ଠାରୁ ଠୁ, ଠୁ ହୁଁ, ଏଇ ଟାଇପ୍ର ହେଲା, ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କ ଠୁ, ଗୁଡ଼ାକରୁ, ହେଲା, ଗୁଡ଼ିକରୁ, ରୁ, ଦେଖ ରୁ ରୁ ଏଇ ଟାଇପ୍ର ଆସିଯାଉଥିବ, ରୁ ରୁ ଆସିଯାଉଥିବ, ଠୁ ଠୁ ଆସିଯାଉଥିବ, ଏଇଟା ପଞ୍ଚମୀ ବିଭକ୍ତି। ଆଉ ଯେଉଁ ତୁମର ଦେଖ ରେ ଦ୍ୱାରା ଦେଇ, ଦେହି, କର୍ତ୍ତୃକ, ଏଇ ଟାଇପ୍ର ଆସିଗଲା ହେଲେ ସେଇଟା ହେଇଯିବ ତୁମର ତୃତୀୟ ବିଭକ୍ତି, ହେଲା, ବୁଝିଲା ପିଲାମାନେ? ଆଉ ତୁମର ତୃତୀୟ ବିଭକ୍ତି ସପ୍ତମୀ ବିଭକ୍ତି ଭିତରେ ଟିକେ ଟିକେ କ'ଣ ରହୁଛି ନା ମାନେ ସିମିଲାରିଟି ରହୁଛି। ଦେଖନ୍ତୁ ଏଠି ରେ ଅଛି, ଏଠି ବି ରେ ଥିବ, ହେଲା, ଏସବୁ ଜିନିଷ ରହୁଛି ଟିକେ ଟିକେ ଆଉ। ଓକେ, ଦେଖିବ ଦ୍ୱିତୀୟ ଆଉ ଚତୁର୍ଥୀ ବିଭକ୍ତି ଭିତରେ ସାମଞ୍ଜସ୍ୟ ରହୁଛି। ପଞ୍ଚମୀ ବିଭକ୍ତିକୁ ଚିହ୍ନିବା ବହୁତ ଇଜି, କାରଣ ରରେ ହର୍ଷଉକାର ଲାଗିଥିବ କିମ୍ବା ଠରେ ହର୍ଷଉକାର ଲାଗିଥିବ, ହେଲା, ବହୁ ବଚନରେ ବି ଆଉ ଏକ ବଚନରେ ବି। ଓକେ, ବୁଝି ହେଉଛି? ଆଉ ରୋ ଖାଲି ଲାଗିଯାଇଛି, ଖାଲି ରୋ ଲାଗିଥିବ ହେଲେ ପିଲାମାନେ ସେଇଟା ହେଉଛି ଷଷ୍ଠୀ ବିଭକ୍ତି। ଓକେ, ଦେଖନ୍ତୁ ଆପଣମାନଙ୍କର ଅବ୍ୟୟରୁ ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ହେଲା, ତୁମର ସଂଯୋଜକ ଅବ୍ୟୟ ମାନେ ବିଯୋଜକ ଅବ୍ୟୟ, ସେଠାରୁ କ୍ୱେଶ୍ଚିନ୍ ଆସୁଛି ପିଲାମାନେ, ବୁଝି ହେଉଛି ନା ପିଲାମାନେ? ଦେଖନ୍ତୁ ତୁମର ଓ ହେଲା, ଓ ଗୋଟେ ଅବ୍ୟୟ, କିନ୍ତୁ ଗୋଟେ ଅବ୍ୟୟ, ବା ଗୋଟେ ଅବ୍ୟୟ, ସୁଲୁ ସୁଲୁ ଗୋଟେ ଅବ୍ୟୟ, ହେଲା, ଏଇଟା ପରୀକ୍ଷାରେ ପଡ଼ିବ, ଏଇଟା କ'ଣ ବୋଲି, ସୁଲୁ ସୁଲୁ, ସୁଲୁ ସୁଲୁ ଗୋଟେ ଅବ୍ୟୟ, ବୁଝି ହେଉଛି ତ ପିଲାମାନେ? ତ ଅବ୍ୟୟ କହିଲେ କ'ଣ ପିଲାମାନେ? ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ ତାହା ଅବ୍ୟୟ। ବାକ୍ୟରେ ଯେଉଁ ପଦଟା, ପଦ କହିଲେ କ'ଣ? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଆଉ ଯେଉଁ ପଦଟା ପରିବର୍ତ୍ତନ ହେବନି ସେଟା ହେଉଛି କ'ଣ ପିଲାମାନେ ନା ଅବ୍ୟୟ। ଆଉ ତୁମର ଓ, କିନ୍ତୁ, ବା, ସୁଲୁ ସୁଲୁ ଏସବୁ ହେଉଛି ଗୋଟେ ଗୋଟେ କ'ଣ ପିଲାମାନେ? ଅବ୍ୟୟ। ବୁଝିହେଲା? ଦେଖନ୍ତୁ ତୁମର ପିଲାମାନେ ସଂଯୋଜକ ଅବ୍ୟୟ ଅଛି, ଯାହାକି ତୁମର ପରୀକ୍ଷାରେ ଆଜି କ୍ୱେଶ୍ଚିନ୍ ଆସିଥିଲା। ଓ, ଏବଂ, ଆଉ, ଆହୁରି, ପୁଣି, ବି, ମଧ୍ୟ, ଫେରି, ତଥା, ପୁନଶ୍ଚ, ପୁନର୍ବାର, ଏଗୁଡ଼ିକ ହେଉଛି ସଂଯୋଜକ, ଯାହା ଯୋଡ଼ିବାରେ ସାହାଯ୍ୟ କରେ। ଓକୁ ଆମେ ଯୋଡ଼ନ୍ତି, ଓକେ, ଏବଂ ଲଗେଇନା ଯୋଡ଼ନ୍ତି, ବାକ୍ୟ ଯୋଡ଼ି ପାରିବା କିମ୍ବା ଆମେ କ'ଣ କରିପାରିବା ନା ଶବ୍ଦ ଯୋଡ଼ି ପାରିବା, ଏସବୁ ଲଗାନ୍ତି ନା, ବାସ୍ ଏଗୁଡ଼ିକ ସଂଯୋଜକ। ସେଭଳି ପିଲାମାନେ ଦେଖନ୍ତୁ ତୁମର ବିଯୋଜକ ଅବ୍ୟୟରେ କ'ଣ ଥିବ ନା କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଅଥଚ, ବା, କିମ୍ବା, ହେଲା, ତୁମର ବା, କିମ୍ବା, କିନ୍ତୁ, ମାତ୍ର, ତଥାପି ଏସବୁ ହେଉଛି ବିଯୋଜକ ଅବ୍ୟୟ। ଓକେ, କିଛି ପଢ଼ବା ନାହିଁ ପିଲାମାନେ, ତୁମ ସେଣ୍ଟେନ୍ସ ଦେଖ, ଏ ସେଣ୍ଟେନ୍ସ ଭିତରେ ଏସବୁ ଅଛି, ତଥାପି ଅଛି, ମାତ୍ର ଅଛି, କିନ୍ତୁ ଅଛି, ଆଖି ମୁଜିକି ବିଯୋଜକ ଅବ୍ୟୟ ମାରିକି ଆସିବ, ପରୀକ୍ଷାରେ 1 ମାର୍କ ଥୁଆ। ତାପରେ ଦେଖନ୍ତୁ ସମୟ ସୂଚକ ଅବ୍ୟୟ, ମାନେ ସମୟକୁ ଦର୍ଶାଇବ, ଏବେ, କେବେ, ଯେବେ, ସେବେ, ଏଇକ୍ଷଣି, ଅଧୁନା। ଅଧୁନା କହିଲେ ବର୍ତ୍ତମାନ।
ବର୍ତ୍ତମାନ, ସର୍ବଦା, ସମ୍ପ୍ରତି ହେଲା। ଅଧୁନା କହିଲେ ବି ବର୍ତ୍ତମାନ, ବର୍ତ୍ତମାନ କହିଲେ ବି ବର୍ତ୍ତମାନ। ଓକେ, ଏବେ ଯେଉଁଟା ଯେଉଁ ସର୍ବଦା, ସମ୍ପ୍ରତି, ଯେତେବେଳେ, ସେତେବେଳେ, ଏଇଟା ସବୁ ଟାଇମ୍କୁ ଦର୍ଶାଉଛି, ତେଣୁ ସମୟ ସୂଚକ ଅବ୍ୟୟ। ଓକେ, ତାପରେ ଦେଖନ୍ତୁ ପିଲାମାନେ, ସମ୍ବୋଧନ। ସମ୍ବୋଧନରେ ପିଲାମାନେ ଆମେ କୁହନ୍ତି କ'ଣ ନା ହେ, ଆହେ, ହଇ ହେ, ରେ, ଆରେ, ଗୋ, ଆଗୋ, ଲୋ, ଆଲୋ, ଆଲୋ, ଆଲୋ ବଉଳ, କ'ଣ ଗୋଟେ ଗୀତ ଅଛି ନା, ବାସ୍ ସେଇଟା ସମ୍ବୋଧନ ସୂଚକ ଅବ୍ୟୟ। ତାପରେ ଦେଖନ୍ତୁ ନେକ୍ସଟ ସମ୍ଭାବନା। ସମ୍ଭାବନା ମାନେ କ'ଣ ପିଲାମାନେ ନା ତୁମର ପସିବିଲିଟି। ଯଦି, ଯେବେ, କାଳେ, ଯଦ୍ୟପି, ଏଗୁଡ଼ିକ ହେଉଛି ସମ୍ଭାବନା ସୂଚକ ଅବ୍ୟୟ। ତାପରେ ନିଷେଧାର୍ଥକ ଅବ୍ୟୟ ମାନେ ନିଷେଧକ ମାନେ ନାଇଁ କରିବା ଯେଉଁଟା ହେଲା, ମନା କରିଦେବା ନା। ଦେଖ, ନା, ନୋ, ନଚେତ, ନି। ଓକେ, ନା ନା ହେଲା, ନା ନା ମୋତେ କର ନା ମନା, ମୁଁ ଯିବି ଯମୁନା। ତ ନା ନା ଗୋଟେ କ'ଣ ନିଷେଧାର୍ଥକ ଅବ୍ୟୟ। ତାପରେ ଦେଖନ୍ତୁ ହେତୁବୋଧକ। ହେତୁବୋଧକ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ, କାହିଁକି ନା ହେଲା, ଏଇଗୁଡ଼ିକ ହେଉଛି ପିଲାମାନେ ହେତୁବୋଧକ। ପୁରା ଇମ୍ପୋର୍ଟାଣ୍ଟ ପିଲାମାନେ, ଲେଖିକି ରଖ ଆଉ ଟିକେ ଏକ୍ଜାମ୍ପଲ୍ ଦେଖିଦେବ। ସାଦୃଶ୍ୟବୋଧକ ଅବ୍ୟୟ ଗୁଡ଼ାକ ପିଲାମାନେ ଯଥା, ତଥା, ଯେପରି, ସେପରି, ଏପରି, ପରି, ପ୍ରାୟ, ଏମନ୍ତ, ଯେମନ୍ତ, ତେମନ୍ତ, ଏମିତି, ଯେମିତି, ସେମିତି, ଏଗୁଡ଼ିକ ସାଦୃଶ୍ୟବୋଧକ ଅବ୍ୟୟ। ଓକେ, ତାପରେ ପିଲାମାନେ ତୁମର ବିପ୍ସାର୍ଥକ ଅବ୍ୟୟ ଇମ୍ପୋର୍ଟାଣ୍ଟ ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ବାରମ୍ବାର, ପୁନଃ ପୁନଃ, ମୁହୁ ମୁହୁ, ଦେଖ ମୁହୁ ମୁର୍ହୁ, ଘନ ଘନ, ଥରକୁ ଥର, ଲଗାତାର, ପୁନର୍ବାର, ଆହୁରି ଆହୁରି, ପୁଣି ପୁଣି, ଲାଗ ଲାଗ, ଏଗୁଡ଼ିକ ବିପ୍ସାର୍ଥକ ଅବ୍ୟୟ। ପରୀକ୍ଷାରେ ଏମିତି ୱାର୍ଡ଼ଟେ ପଡ଼ିଯିବ, ତୁମେ କ'ଣ କରିବ ଏ ଜାଗାରେ? କେଉଁ ଅବ୍ୟୟ ପିଲାମାନେ? ଯେଉଁ ତୁମର ବିପ୍ସାର୍ଥକ ଅବ୍ୟୟ ହେଲା, ବିପ୍ସାର୍ଥକ ଅବ୍ୟୟ, ବିପ୍ସାର୍ଥକ ଅବ୍ୟୟ ବାରମ୍ବାର, ପୁନଃ ପୁନଃ, ତୁମର ମୁହୁ ମୁର୍ମୁହୁ ହେଲା, ଘନ ଘନ, ଥରକୁ ଥର, ଲଗାତାର, ପୁନର୍ବାର, ଆହୁରି ଆହୁରି ଆହୁରି, ପୁଣି ପୁଣି, ଲାଗ ଲାଗ। ଓକେ, ଏଇ ଟାଇପ୍ର ୱାର୍ଡ଼ ପକାଇଦେବ ପରୀକ୍ଷାରେ, ଯାହାକି ତୁମର ବିପ୍ସାର୍ଥକ ଅବ୍ୟୟ। ଓକେ, ବୁଝିହେଲା? ତାପରେ ବିସ୍ମୟ ସୂଚକ ତୁମେ ଜାଣିଛ ପିଲାମାନେ, ଆରାମସେ ସେଣ୍ଟେନ୍ସ ଲାଷ୍ଟରେ ଏମିତି ଥିବ, ଉଲ୍ଟା I, I ଲେଉଟି ପଡ଼ିଥିବ, ଉଲ୍ଟା I ହେଇଥିବ, ବାସ୍ ସେଟା ହେଲା ବିସ୍ମୟ ସୂଚକ ଅବ୍ୟୟ। ଆହା, ହା, ହାୟ, ଓହୋ, ଓହୋ, ଓ, ଓହୋ, ଛି, କି, ସାବାସ, ବାହାବା ହେଲା, ଇହୁଁ, ଇଦି ଇତ୍ୟାଦି ସବୁ ହେଉଛି ବିସ୍ମୟ ସୂଚକ ଅବ୍ୟୟ। ଓକେ, ବୁଝିହେଲା ପିଲାମାନେ? ତାପରେ ତୁମର ବିକଳ୍ପାର୍ଥକ ଅବ୍ୟୟ, ଏସବୁ ସାରସ୍ୱତ ପୁସ୍ତକରେ ଅଛି ପିଲାମାନେ ହେଲା। ତୁମର ବିକଳ୍ପ, ବିକଳ୍ପ ମାନେ ବା, ଅବା, କିମ୍ବା, ଅଥବା, ଯେଉଁ ନତୁବା, ନଚେତ, ନହିଲେ। ଓକେ, ତାପରେ ବିଭକ୍ତି। ବିଭକ୍ତି ବାଲା ତ ତୁମେ ଆରାମସେ ଚିହ୍ନି ପାରିବ ଏଗୁଡ଼ାକ। ଟିକେ ପୂର୍ବରୁ କହୁଥିଲି ଯେହେତୁ ମାନେ, ଗୁଡ଼ିକ, କୋଉ, ମାନଙ୍କୁ, ରେ, ଦ୍ୱାରା, ରୁ, ଠାରୁ। ଓକେ, ଆଉ ପରିମାଣ ସୂଚକ ଅବ୍ୟୟ ଯେଉଁଟା ପିଲାମାନେ, ସେଇଟା ପରିମାଣକୁ ଦର୍ଶାଇବ। ଏତେ, ଯେତେ, ତେତେ, ସେତେ, ଏତିକି, ଯେତିକି, ସେତିକି। ଓକେ, ତାପରେ ଦେଖନ୍ତୁ ସମ୍ମତି ସୂଚକ ମାନେ ଯେଉଁଟା ଆମେ କ'ଣ କରିବା ନା ରାଜି ହେଇଯିବା, ହଁ, ଆଜ୍ଞା, ହଁ, ଅବଶ୍ୟ, ନିଶ୍ଚୟ, ସିନା। ଓକେ, ତାପରେ ଦେଖନ୍ତୁ ତୁମର ପ୍ରଶ୍ନ ସୂଚକ ଅବ୍ୟୟ ଅଛି ପିଲାମାନେ। ପ୍ରଶ୍ନ ଯେଉଁଟା ପ୍ରଶ୍ନ ଆସୁଥିବ, କି, କ'ଣ, କ'ଣ, ତି ହେଲା, ଏଇଟା ପରା, କିଆଁ, ଏଇଟା କିଆଁଟା ପିଲାମାନେ ତୁମର ବଣି, ମାନେ ବଣେଇ ସାଇଡ଼ର ଭାଷା, ବଣେଇ ବୋଲେ ସୁନ୍ଦରଗଡ଼ ହେଲା। ତାପରେ ଦେଖନ୍ତୁ ନେକ୍ସଟ କ୍ରମବୋଧକ ଅବ୍ୟୟ ପିଲାମାନେ। କ୍ରମବୋଧକ ଅବ୍ୟୟ ଟିକେ ଜୁମ୍ କରୁଛି ପିଲାମାନେ, ବୁଝିପାରିବ। କ୍ରମବୋଧକ ଅବ୍ୟୟ ଯାହାକି କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ମନ୍ଦ ମନ୍ଦ। ଓକେ, ଡବଲ ୱାର୍ଡ଼ ୟୁଜ୍ ହେଇଥିବ। ତାପରେ ପିଲାମାନେ ତୁମର ଶବ୍ଦାନୁକାରୀ ଅବ୍ୟୟ ଦେଖନ୍ତୁ, ଏଗୁଡ଼ାକ ହେଲା ଯୋଡ଼େ ସାଉଣ୍ଡ ଆସୁଥିବ ହେଲା, ମାନେ ଠନ୍ ଠନ୍, ଝଣ ଝଣ, ପେଁ ପେଁ, କେଁ କେଁ, ଭେଁ ଭେଁ, ଭ ଭ, ସୁ ସୁ, ଘୁ ଘୁ, ସ ସ, କଟର କଟର ହେଲା, ଏଇ ଟାଇପ୍ର ସବୁ ସାଉଣ୍ଡ ଆସୁଥିବ, ସେଟା ହେଉଛି ପିଲାମାନେ ଶବ୍ଦାନୁକାରୀ ଅବ୍ୟୟ। ତାପରେ ଆଳଙ୍କାରିକ ଅବ୍ୟୟ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଯାହାକି ତୁମର କ'ଣ ନା ତୋ, ଆଚ୍ଛା, ଯେ, ଟି, ମୋ, ପରା। ଓକେ, ବୁଝିହେଲା? ତାପରେ ପିଲାମାନେ ତୁମର ଆର୍ଟିକଲରୁ ଆସୁଛି କୋଶ୍ଚିନ୍ ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସରୁ କୋଶ୍ଚିନ୍ ଆସୁଛି। ଆର୍ଟିକଲ ଟିକେ ଦେଖିଦେବ, ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ହେଲା। ଆଉ ପିଲାମାନେ ତୁମର ଫଣ୍ଡାମେଣ୍ଟାଲ ଯାହାକି ରାଇଟ୍ସ ଟୋଟାଲ ଉପରେ କେତେଟା ଅଛି ପିଲାମାନେ? ଟୋଟାଲ ଉପରେ ପିଲାମାନେ ତୁମର କେତେଟା ଅଛି? ଛଅଟା ଅଛି ହେଲା। ତୁମର ଟୋଟାଲ ଉପରେ ଛଅଟି ମୌଳିକ ଅଧିକାର ଅଛି। ଦେଖନ୍ତୁ, six fundamental rights। Right to equality ହେଲା, ଆର୍ଟିକଲ 14ରୁ 18 ମେନ୍ସନ୍ କରାହେଇଛି। ରାଇଟ୍ ଟୁ ଫ୍ରିଡ଼ମ୍ ପିଲାମାନେ ଆର୍ଟିକଲ 19ରୁ 22। ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଟେସନ୍ସ ଯାହାକି ଆର୍ଟିକଲ 23 24ରେ। Right to freedom of religion ହେଲା, ରିଲିଜିଅନ୍ ଯାହାକି ଆର୍ଟିକଲ 25ରୁ 28 ଭିତରେ ହେଲା। କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ ପିଲାମାନେ ଯାହାକି ଆର୍ଟିକଲ 29ରୁ 30। ଆଉ right to constitutional remedies article 32, ଯାହାକୁ କୁହନ୍ତି ଆମେ heart and soul of the constitution ହେଲା। ବୁଝୁଛ ପିଲାମାନେ? ବୁଝିହେଲା? ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିବ। ଦେଖନ୍ତୁ ଏଇ ଜିନିଷଟା, ମାଗ୍ନା କାର୍ଟା ଛାଡ଼ନ୍ତୁ, ଏଇଟା ଆମେ କେଉଁଠୁ ବରୋ କରିଛନ୍ତି ନା ଆମେରିକାରୁ, United State of America। Fundamental ରାଇଟ୍ସକୁ ଆମେ ଆମେରିକାରୁ ଉଧାରି ଆଣିଛନ୍ତି। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବା ମୌଳିକ କର୍ତ୍ତବ୍ୟକୁ ଆମେ ପିଲାମାନେ ରୁଷିଆରୁ ଆଣିଛନ୍ତି। ଆଉ ଯେଉଁ ମୌଳିକ ଅଧିକାରକୁ ପିଲାମାନେ ଆମେ ଆମେରିକାରୁ ବରୋ କରିଛନ୍ତି। ଆଉ ପିଲାମାନେ ଦୁଇଟା ଆର୍ଟିକଲ ଅଛି, ଗୋଟେ ଆର୍ଟିକଲ 20 ଆଉ ଗୋଟେ ଆର୍ଟିକଲ 21, ଯାହାକୁ ଆମେ କେବେ ବି ସସ୍ପେଣ୍ଡ କରିପାରିବା ନାହିଁ, can never be suspended। Okay, ବୁଝିହେଲା? ଟିକେ ମନେ ରଖ ପିଲାମାନେ ହେଲା, ଏଇ ଜିନିଷଟାକୁ ଟିକେ ଦେଖିବ।
ତାପରେ ପିଲାମାନେ, ପ୍ଲାଣ୍ଟ ସେଲ୍, ଆନିମଲ୍ ସେଲ୍ ଭିତରେ କ୍ୟା କ୍ୟା ଡିଫରେଣ୍ଟ ଅଛି ଟିକେ ଦେଖିଦେବ ପିଲାମାନେ। ଏଇ ଯେଉଁ ସେଲ୍ ୱାଲ୍ଟା ପିଲାମାନେ, କେବଳ ପ୍ଲାଣ୍ଟ ସେଲ୍ରେ ଦେଖାଯାଏ, ଆନିମଲ୍ ସେଲ୍ରେ ଦେଖାଯାଏ ନାହିଁ। ବୁଝିଲା? କ୍ଲୋରୋପ୍ଲାଷ୍ଟ ଯେଉଁଟା ପିଲାମାନେ, ସେଟା ମଧ୍ୟ କେବଳ ଆମର ପ୍ଲାଣ୍ଟ ସେଲ୍ରେ ଦେଖାଯାଏ, ଯାହାଦ୍ୱାରା ଆମେ ମାନେ ଖାଦ୍ୟ ପ୍ରସ୍ତୁତି କରିପାରନ୍ତି, ଯାହାକି ଆଜି ପରୀକ୍ଷାରେ ଆସିଥିଲା। ଓକେ, ବୁଝିହେଲା? ଆଉ ଦେଖନ୍ତୁ, ଏଟା ଆମର ରେକ୍ଟାଙ୍ଗୁଲାର ସେପ୍ ହେଇଥାଏ, ଆୟତକାର ପ୍ରାୟ ହେଇଥାଏ ଯେଉଁ ଆମର ଯେଉଁ କୋଡ଼ା ନା ପ୍ଲାଣ୍ଟ ସେଲ୍ଟା ବା ଉଦ୍ଭିଦ କୋଷଟା। ଆନିମଲ୍ ସେଲ୍ଟା ପିଲାମାନେ ଆମର ଛୋଟ, ଇରେଗୁଲାର ଆଉ ରାଉଣ୍ଡ ସେପ୍ ରହିଥାଏ। ବୁଝିଲା? ଏଇ ଜାଗାରେ ଆମର ବହୁତ ବଡ଼ ଭେହିକିଲ୍ ଥାଏ ପ୍ଲାଣ୍ଟ ସେଲ୍ରେ। ଗଛ ଗୁଡ଼ାକ ବହୁତ ବଡ଼ ବଡ଼, ଗଛ ଗୁଡ଼ାକ ବଡ଼ ବଡ଼ ବୋଲି ବଡ଼ ବଡ଼ ଭେହିକିଲ୍ ଅଛି। ମଣିଷ ଗୁଡ଼ାକ, ପଶୁ ପକ୍ଷୀ ଗୁଡ଼ାକ ଛୋଟ ଛୋଟ ବୋଲି ଛୋଟ ଛୋଟ ଭେହିକିଲ୍ ଅଛି। ବୁଝିଲା? ଏଟା ପ୍ଲାଷ୍ଟିଡ୍ ବି ଥାଏ, ଏଟା ଆମର ପ୍ଲାଷ୍ଟିଡ୍ ନଥାଏ। ମାଇଣ୍ଡ ରଖ ପିଲାମାନେ, ଏଠି ସେଲ୍ ୱାଲ୍ ଅଛି, ପ୍ଲାଷ୍ଟିଡ୍ ଅଛି, ହେଲା, କ୍ଲୋରୋପ୍ଲାଷ୍ଟ ଅଛି, କିନ୍ତୁ ଏଇ ଜାଗାରେ ଏହା ସବୁ ନାହିଁ, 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 ନାହିଁ। ଓକେ, ବୁଝିଲା? ବୁଝିଛ ତ ପିଲାମାନେ? କିନ୍ତୁ ପିଲାମାନେ, ମାଇଟୋକଣ୍ଡ୍ରିଆ, ଯାହାକୁ କୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଏ ଆଉ ଏଟିପିକୁ ଶକ୍ତି ମୁଦ୍ରା ବୋଲି କୁହାଯାଏ, ତ ଶକ୍ତି କେନ୍ଦ୍ରଟା ସବୁଠୁ ଅଧିକା ପରିମାଣରେ ଆମମାନଙ୍କର ହେଲା, ମଣିଷ, ପଶୁପକ୍ଷୀମାନଙ୍କର ଥାଏ, ଗଛଲତା ପାଖରେ ଏତେ ନଥାଏ। ହେଲା? ବୁଝିହେଲା? ନିହାତି ଭାବରେ ବୁଝିପାରିଥିବ। ତାପରେ ମହାତ୍ମା ଗାନ୍ଧୀ, ଯାହାକି ଜାତୀୟ ପିତା। ଓକେ, ଦେଖନ୍ତୁ, ସେ ଆମର ଯେଉଁ ଯାଇଥିଲେ, କେଉଁଠି ଯାଇଥିଲେ ପିଲାମାନେ? ସେ ଯାଇଥିଲେ ଆମର ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେ ଆମର କେବେ ଫେରିଥିଲେ ଦକ୍ଷିଣ ଆଫ୍ରିକାରୁ ନା 9 ଜାନୁଆରୀ 1915 ମସିହାରେ ଫେରିଥିଲେ। ସେଦିନକୁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଏ। ବୁଝିହେଲା? ନିହାତି ଭାବରେ ବୁଝିପାରିଥିବ। ତାପରେ ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ, ଯାହାକି 1917 ମସିହାରେ ହେଇଥିଲା। ବୁଝିଲା? ରାଜକୁମାର ଯେଉଁ ଶୁକ୍ଳା ନାମକ ଜଣେ ବ୍ୟକ୍ତି ମହାତ୍ମା ଗାନ୍ଧୀକୁ ଡାକିଥିଲେ ସେଇ ଆନ୍ଦୋଳନରେ ପାର୍ଟିସିପେଟ୍ କରିବା ପାଇଁ। ଆଉ ମେନଲି ଏଇଟା ଇଣ୍ଡିଗୋ ଉପରେ ହେଇଥିଲା। ହେଲା, ଇଣ୍ଡିଗୋ ଯେଉଁ କଲ୍ଟିଭେସନ୍ ହେଉଥିଲା, ତା ରିଲେଟେଡ଼ ଏଇଟା ହେଇଥିଲା। ଓକେ, ତାପରେ ଦେଖନ୍ତୁ, ଚମ୍ପାରନ ଆନ୍ଦୋଳନ ଆକ୍ଟ ଛାଡ଼ଟା। ତାପରେ ଆମର ଜାଲିଆନାବାଗ ହତ୍ୟାକାଣ୍ଡ ଗୋଟେ ହେଇଥିଲା। ହେଲା, ତାପରେ ଦେଖିଦେବା, ଏଇ ଜାଗାରେ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ଗୋଟେ ହେଇଥିଲା। ହେଲା, କେବେ ହେଇଥିଲା ନା 1918ରେ ହେଇଥିଲା। ଓକେ, ଯାହାକି ପ୍ଲେଗ୍ ବୋନସ୍ ପାଇଁ ହେଇଥିଲା। ତାପରେ ଖେଡ଼ା ସତ୍ୟାଗ୍ରହ ହେଇଥିଲା, 1918 ମସିହାରେ ହେଇଥିଲା ଖେଡ଼ା ସତ୍ୟାଗ୍ରହ, ଯାହାକି ଗୁଜୁରାଟର ଖେଡ଼ା ଜିଲ୍ଲାରେ ମେନଲି ଏଇଟା ହେଇଥିଲା। ଏଇଟା ବି ଶସ୍ୟ ଉତ୍ପାଦନ ହେଇପାରିନଥିଲା ଆଉ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଅଧିକା ମାଗୁଥିଲା, ଗଭର୍ଣ୍ଣମେଣ୍ଟ ମାନେ ଇଂରେଜ ସରକାର। ଓକେ, ବୁଝି ହେଉଛି? ତାପରେ ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ମସିହାରେ ଆସିଥିଲା, ଯାହାକୁ ମଣ୍ଟେଗୁ ଚେମ୍ସଫୋର୍ଡ ମାନେ ଶାସନ ସଂସ୍କାର ଆଇନ ବୋଲି ମଧ୍ୟ କୁହାଯାଏ ବା ରିଫର୍ମ ମଧ୍ୟ କୁହାଯାଏ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ତୁମର ରହୁଛି କ'ଣ ନା ରାଉଲାତ ଆକ୍ଟ, ଯାହାକି 1919 ମସିହାରେ ହେଇଥିଲା, ଯାହାକୁ ଆମର ବ୍ଲାକ୍ ଆକ୍ଟ ମଧ୍ୟ କୁହାଯାଏ। ଡିଟେଲ୍ ଭାବରେ କହିପାରିବି ନାହିଁ, କାହିଁକିନା ଅଲରେଡ଼ି ତୁମମାନଙ୍କୁ ମୁଁ କହିଛି। ଏଇ ଯେଉଁ ଆକ୍ଟ ଆସିଥିଲା ଆମର ରାଉଲାତ ଆକ୍ଟ, ସେଇ ଆକ୍ଟ ଅନୁସାରେ ଇଂରେଜ ସରକାର କ'ଣ କହିଲେ ନା ଯେକୌଣସି ଭାରତୀୟମାନଙ୍କୁ, ଯେକୌଣସି ପଲିଟିକାଲ ଲିଡରକୁ, ଯେକୌଣସି ଭାରତୀୟଙ୍କୁ ଆମେ 2 ବର୍ଷ ପର୍ଯ୍ୟନ୍ତ ଜେଲରେ ରଖିପାରିବା ବିନା ଟ୍ରାଏଲରେ। ହେଲା, ବିନା କିଛି ଶୁଣାଣି ଫୁଣାଣି ନାହିଁ କରିକିନା ରଖିଦେବା। ତାପରେ ପିଲାମାନେ, ଆମର 1920 ମସିହା ଅଗଷ୍ଟ 1 ତାରିଖ ଦିନ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଥିଲା। ତାପରେ ଦେଖନ୍ତୁ, ଏ ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା, ଏଇଟା ଆମର କେବେ ବନ୍ଦ ହେଇଥିଲା ନା ଏଇ ଯେଉଁ ଚୌରି ଚୌରା ଇନସିଡେଣ୍ଟ ପରେ। ହେଲା, 4 ଫେବୃଆରୀ, ଗୋଟେ ଗୋଟେ ବହିରେ 5 ଫେବୃଆରୀ ଦେଇଛି, 1922 ମସିହାରେ ଯାହାକି ହେଇଥିଲା ଚୌରି ଚୌରା ଇନସିଡେଣ୍ଟସ୍, ଯାହାକି ଆମର ଉତ୍ତରପ୍ରଦେଶର ଗୋରଖପୁର ସ୍ଥିତ, ହେଲା, ଚୌରି ଚୌରା ନାମକ ଗୋଟେ ସ୍ଥାନରେ ମେନଲି ଘଟଣାଟା ଘଟିଯାଇଥିଲା। 22 ଜଣ ପୁଲିସକୁ ଜିନ୍ତା, 1922 ମସିହାରେ 22 ଜଣ ପୁଲିସକୁ ଜିନ୍ତା ପୋଡ଼ିକିନା ମାରିଦେଲେ ଉତ୍ତ୍ୟକ୍ତ ଜନତା। ସେଥିପାଇଁ ଗାନ୍ଧିଜୀ କ'ଣ କହିଲେ? ଗାନ୍ଧିଜୀ କଲେ ନା ଏଇ ଯେଉଁ ଆନ୍ଦୋଳନଟା ଯେଉଁ କରିଥିଲେ ଆମର ଅସହଯୋଗ ଆନ୍ଦୋଳନ, ତାକୁ ବନ୍ଦ କରିଦେଲେ। ଏ ସମୟରେ ମହାତ୍ମା ଗାନ୍ଧୀଜୀ ମାନେ ରାଗିଗଲେ, ଯେଉଁ ସରି, ଏ ସମୟରେ ମହାତ୍ମା ଗାନ୍ଧୀକୁ ରାଗିଗଲେ ସୁଭାଷ ଚନ୍ଦ୍ର ବୋଷ ଆଉ ସେ କହିଲେ ଏଇଟା ଜାତୀୟ ବିପର୍ଯ୍ୟୟ ଆଉ ମହାତ୍ମା ଗାନ୍ଧୀଙ୍କ ଜୀବନର ମସ୍ତ ବଡ଼ ଭୁଲ ବୋଲି। ଓକେ, ମୁଁ ମଧ୍ୟ ତାଙ୍କ କଥାରେ ସହମତି। ଛାଡ଼ନ୍ତୁ, ଆସନ୍ତାକାଲିକି ମର୍ଣ୍ଣିଂରେ ତୁମମାନଙ୍କ ପାଇଁ ବେଷ୍ଟ କ୍ଲାସ୍ ଆସିବ। ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।